ହ୍ୟାଲୋ ଏଭ୍ରିୱାନ୍, ତ ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଜିନିୟସ୍ ଏଜୁକେସନ୍ରେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ୱେଲ୍ ଆଣ୍ଡ ଗୁଡ଼୍ ଥିବେ। ତ ଆଜିକାର କ୍ଲାସ୍ରେ ଦେଖନ୍ତୁ, ଆମେ ଆଜି ଆଲୋଚନା କରିବା ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍ ବିଷୟରେ କିଛି କ୍ୱେଶ୍ଚନ୍ ଦେଖିବା, MCQ ଦେଖିବା। ଠିକ୍ ଅଛି। ତ ଆମର ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବାକୁ ଯାଉଛି ଏ ସେସନ୍ଟି। ତ ଫାଷ୍ଟରୁ ଲାଷ୍ଟ ନିହାତି ଦେଖିବା। ଆଜି ଆମେ 25+ କ୍ୱେଶ୍ଚନ୍ ଡିସ୍କସ୍ କରିବା, ବହୁତ ହି ସର୍ଟ ଟାଇମ୍ରେ ଦେଖିବା। ତ ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚନ୍ ଆଗେ ଦେଖିବା। କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? Any hardware component that allows you to enter data or instruction into a computer. ଆମର କ୍ୱେଶ୍ଚନ୍ କ'ଣ କହିଲା? କ୍ୱେଶ୍ଚନ୍ କହିଲା ଯେ ଏନି ହାର୍ଡ଼ୱେର୍ ମାନେ ଯେକୌଣସି ହାର୍ଡ଼ୱେର୍ ଆମେ ୟୁଜ୍ କରୁଛନ୍ତି, ଯେଉଁ ହାର୍ଡ଼ୱେର୍ ଗୁଡ଼ିକ ଆମେ ୟୁଜ୍ କରୁଛନ୍ତି କମ୍ପ୍ୟୁଟରକୁ ଡେଟା ଦେବା ପାଇଁ, କମ୍ପ୍ୟୁଟରକୁ ଡେଟା ଦେବା ପାଇଁ ଯେଉଁ ହାର୍ଡ଼ୱେର୍ ଗୁଡ଼ିକ ୟୁଜ୍ କରୁଛନ୍ତି। ଏ ଦେଖନ୍ତୁ, ଗୋଟେ ହାର୍ଡ଼ୱେର୍ ଯେମିତି ଯେଉଁ ଡେଟା ଦେବା ଲାଗି ଆମେ ୟୁଜ୍ କରୁଛୁ, ତାକୁ ଆମେ କ'ଣ କହିବା? ଅପସନ୍ ଏ କହିଲା printer, storage device, output device ନା ଇନପୁଟ୍ ଡିଭାଇସ୍। ଏଟା ଡେଟା ଦେବା ପାଇଁ କହିଛି ନା, ତ ଡେଟା ଇନଷ୍ଟ୍ରକ୍ସନ୍ଟାକୁ ଦେବା ପାଇଁ କହିଛି। ତ ଆମର କେଉଁଟା ହେବ ଆନ୍ସର୍? କେଉଁଟା ହେବ? ଇନପୁଟ୍ ଡିଭାଇସ୍ ହେବ ନା? ଇନପୁଟ୍ ଡିଭାଇସ୍ ସମସ୍ତେ ଜାଣିଛନ୍ତି, ଇନପୁଟ୍ କରିବା ଆମେ ଡେଟା। ଆଉ ଯଦି କମ୍ପ୍ୟୁଟରରୁ ଆମେ ଡେଟା ଆଣିଥାନ୍ତେ, କମ୍ପ୍ୟୁଟରରୁ ଯଦି ପ୍ରୋସେସ୍ କରିକି ଡେଟାଟାକୁ ଇନଷ୍ଟ୍ରକ୍ସନ୍ କରିକି ଆମେ ଆଣିଥାନ୍ତେ, ତାହେଲେ ଆମେ କ'ଣ କହିଥାନ୍ତେ? ତାକୁ ଆଉଟପୁଟ୍ ଡିଭାଇସ୍ କହିଥାନ୍ତେ, ଆଉଟପୁଟ୍ କହିଥାନ୍ତେ। ଠିକ୍ ଅଛି, ଆଉଟପୁଟ୍ କହିଥାନ୍ତେ ତାକୁ। ଆଗକୁ ଦେଖିବା next. Dash is an program that makes the computer easier to use. ଆମର କ'ଣ କହିଲା? ସିମ୍ପଲି କ'ଣ କହିଲା? ଗୋଟେ ପ୍ରୋଗ୍ରାମ୍ ଅଛି, ଗୋଟେ ପ୍ରୋଗ୍ରାମ୍ ଯେଉଁଟାକି କମ୍ପ୍ୟୁଟରକୁ ଆମର ଇଜିଅର୍ କରିଦେଇଥାଏ, ୟୁଜ୍ କରିବା ଲାଗି କମ୍ପ୍ୟୁଟର ଇଜିଅର୍ କରିଦେଇଥାଏ। ତାକୁ ଆମେ କ'ଣ କହିବା? କେଉଁ ସଫ୍ଟୱେର୍ କହିବା ତାକୁ? ତାକୁ କ'ଣ କହିବା? ଅପରେଟିଂ ସିଷ୍ଟମ୍ ନୁହଁ, ଆପ୍ଲିକେସନ୍ ନୁହଁ, ନେଟୱାର୍କ ନୁହଁ। ତାକୁ ଆମେ କ'ଣ କହିବା? ୟୁଟିଲିଟି କହିବା। ୟୁଟିଲିଟି ଯେଉଁଟାକି ଆମର ପରଫର୍ମ କରେ, ଗୋଟେ ସର୍ଟେନ୍ ଟାସ୍କ ଗୋଟେ ପରଫର୍ମ କରେ ବା ଆମର ଗୋଟେ ଭାଇରସ୍ ଡିଟେକ୍ସନ୍ କରେ ବା ଇନଷ୍ଟଲେସନ୍ ଆଉ ଅନଇନଷ୍ଟଲେସନ୍ରେ ଆମର ହେଲ୍ପ କରେ, ଆଉ ଡେଟା ବ୍ୟାକଅପ୍ ଆଉ ଡେଟା ଡିଟେକ୍ସନ୍ ପାଇଁ, ଡିଟେକ୍ସନ୍ ଅଫ୍ ଆମର ଯେଉଁ ଅନୱାଣ୍ଟେଡ଼୍ ଫାଇଲ୍ସ, ଅନୱାଣ୍ଟେଡ଼୍ ଯେଉଁ ଗୁଡ଼ିକ ଆମେ ସବୁ ଆସୁଛି ବାହାରୁ, ଯେତିକି ସବୁ ଆସୁଛି, ତାକୁ ଡିଟେକ୍ଟ କରିବା ଲାଗି, ତ ଭାଇରସ୍ ଗୁଡ଼ିକୁ ତାକୁ ଡିଟେକ୍ଟ କରିକି ଆମର ପୁରା ଇଜିଅର୍ କରିବ ନା, ପ୍ରୋଗ୍ରାମ୍ ଗୁଡ଼ିକୁ ଇଜିଅର୍ କରିବ, ତାକୁ ଆମେ କ'ଣ କହିବା? ୟୁଟିଲିଟି ସଫ୍ଟୱେର୍, ୟୁଟିଲିଟି କହିବା। ଠିକ୍ ଅଛି, ଦେଖିବା next. Which is not an item of hardware? ଆମର ହାର୍ଡ଼ୱେର୍ର ହାର୍ଡ଼ୱେର୍ ଆଇଟମ୍ ନୁହଁ କେଉଁଟା ପଚାରିছে। An MP3 player file, a keyboard, a disk drive, a monitor. ଆମର ସମସ୍ତେ ଜାଣିଛନ୍ତି ମନିଟର ଗୋଟେ ହାର୍ଡ଼ୱେର୍, ମନିଟର ଗୋଟେ ହାର୍ଡ଼ୱେର୍, ସମସ୍ତେ ଜାଣିଛନ୍ତି ମନିଟର ଗୋଟେ ହାର୍ଡ଼ୱେର୍। ଡିସ୍କ ଡ୍ରାଇଭ୍ ସିଏ ବି ଗୋଟେ ହାର୍ଡ଼ୱେର୍, ଡିସ୍କ ଡ୍ରାଇଭ୍ ବି ଗୋଟେ ହାର୍ଡ଼ୱେର୍। ଆଉ ଆମର କିବୋର୍ଡ଼ଟା ବି ଗୋଟେ ହାର୍ଡ଼ୱେର୍। ତ ଆନ୍ସର୍ କେଉଁଟା ରହିଲା? ସମସ୍ତେ ଜାଣିଗଲେ, MP3 file. ଯେଉଁଗୁଡ଼ିକୁ ଆମେ ଟଚ୍ କରିପାରିବା ନାହିଁ, ଯେଉଁଗୁଡ଼ିକୁ ଆମେ ଟଚ୍ କରିପାରିବା ନାହିଁ, ତାକୁ ଆମେ କ'ଣ କହିବା? ହାର୍ଡ଼ୱେର୍ କହିବା। ନେକ୍ସଟ ଦେଖନ୍ତୁ 4 number. Which of the following is used as a primary storage device? ଆମର ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍ ଆକାରରେ ଆମେ କାହାକୁ ୟୁଜ୍ କରିଥାଉ? କେଉଁଟା ୟୁଜ୍ କରିଥାଉ ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍? ମ୍ୟାଗ୍ନେଟିକ୍, ଆମର ମ୍ୟାଗ୍ନେଟିକ୍ ଟେପ୍, ଏଟା ତ ସେକେଣ୍ଡାରୀ ହେଇଯାଉଛି। ଫ୍ଲପି ଡିସ୍କ, ଏଟା ବି ସେକେଣ୍ଡାରୀ। ଆମର ସବୁଗୁଡ଼ିକ ସେକେଣ୍ଡାରୀ, ଖାଲି ଛାଡ଼ିକି ଆମର ରମ୍କୁ ଛାଡ଼ିକିନା ଆମର ପି ରମ୍, ପି ରମ୍। ଠିକ୍ ଅଛି, ଆନ୍ସର୍ କେଉଁଟା ହେବ? ପି ରମ୍ ନା। The error that can be pointed out by the computer. ଆମର ଏରର୍ ଗୁଡ଼ିକ ପଏଣ୍ଟ କରାଯାଏ କମ୍ପ୍ୟୁଟର ଦ୍ୱାରା, ତାକୁ ଆମେ କ'ଣ କହିବା? ତାକୁ କେଉଁ ଏରର୍ କହିଥାଉ? ତାକୁ ଆମେ କ'ଣ କହିଥାଉ? ସିଣ୍ଟାକ୍ସ ଏରର୍ ବୋଲି କହିଥାଉ। ତାକୁ ସିଣ୍ଟାକ୍ସ ଏରର୍ କହିଥାଉ। ମନେ ରଖିଥିବେ, ସିଣ୍ଟାକ୍ସ ଏରର୍ କହିଥାଉ। Which of the following is not hardware? Hardware ନୁହଁ ୟା ଭିତରୁ କେଉଁଟା ପଚାରିଛି। ହାର୍ଡ଼ୱେର୍ ନୁହଁ ମାନେ ଅବଭିୟସଲି ସଫ୍ଟୱେର୍ ହେଇଥିବ। ଦେଖନ୍ତୁ, ମ୍ୟାଗ୍ନେଟିକ୍ ଟେପ୍, ଏଟା ତ ହାର୍ଡ଼ୱେର୍। ପ୍ରିଣ୍ଟର ଗୋଟେ ହାର୍ଡ଼ୱେର୍। ଆସେମ୍ବଲର ଗୋଟେ, ଆସେମ୍ବଲରଟା ଆମର ହେଉଛି ସଫ୍ଟୱେର୍। ଠିକ୍ ଅଛି, ଆସେମ୍ବଲର ହେଉଛି ଆମର ସଫ୍ଟୱେର୍। ଭିଡ଼ିଓ ଟର୍ମିନାଲ, ଏଇ ସବୁ ଗୁଡ଼ିକ ଆମର ହାର୍ଡ଼ୱେର୍ରେ ଯିବେ।
ତ ଆନ୍ସର୍ କେଉଁଟା ହେବ? ଆସେମ୍ବଲର ହେବ। ଠିକ୍ ଅଛି, ନେକ୍ସଟ ଦେଖିବା। Step by step procedure used to solve a problem. ଆମର ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ପ୍ରୋବ୍ଲେମକୁ ସଲ୍ଭ କରିବାର ମେଥଡ଼ଟିକୁ ଆମେ କ'ଣ କହୁ? ଷ୍ଟେପ୍ ବାଇ ଷ୍ଟେପ୍ ଆମେ ସବୁ ପ୍ରୋବ୍ଲେମ୍ ଗୁଡ଼ିକୁ ସଲ୍ଭ କରିଥାଉ ନା, ଏକାଥରେ ସବୁ ହେଇଯାଏ କି? ଷ୍ଟେପ୍ ବାଇ ଷ୍ଟେପ୍ ହେଇଥାଏ। ତ ତାକୁ ଆମେ କ'ଣ କହିଥାଉ? ଆଲଗୋରିଦମ୍ କହିଥାଉ। ତାକୁ କ'ଣ କହିଥାଉ? ଆଲଗୋରିଦମ୍। ଠିକ୍ ଅଛି, ଚାଲନ୍ତୁ next. Which of the following peripheral devices displays information to a user? ଆମର କ'ଣ କହିଛି? କେଉଁ ପେରିଫେରିଆଲ ଡିଭାଇସଟା ଡିସପ୍ଲେ କରେ ଇନଫର୍ମେସନ୍ ୟୁଜରକୁ? ୟୁଜରକୁ ଆମର ଇନଫର୍ମେସନ୍ଟା ଡିସପ୍ଲେ କରେ, ଦେଖାଏ। ଡିସପ୍ଲେ ମାନେ ସମସ୍ତେ ଜାଣିପାରୁଥିବେ, ୟାଠାରୁ ଇଜି କ୍ୱେଶ୍ଚନ୍ କେଉଁଟା ନାହିଁ। ତ ମନିଟର ନା, ମନିଟରଟା ଡିସପ୍ଲେ କରେ ଆମର ସବୁ। What type of computer chips are said to be volatile? ଆମର ଭୋଲାଟାଇଲ୍ କେଉଁଟା? ଭୋଲାଟାଇଲ୍ର ଅର୍ଥ ଭୁଲିଯିବ ସିଏ। ଯଦି ପାୱାର ସପ୍ଲାଏ ଅଫ୍ ହେଇଗଲା, ତାହେଲେ ସବୁକିଛି ଭୁଲିଯିବ। ତ ସେଇଟା କେଉଁଟା ଆମର? ରମ୍ ଚିପ୍। ରମ୍ ଚିପ୍ ତ ଭୁଲିବନି। ସେଟା ହେଉଛି ଆମର ଆନ୍ସର୍ କେଉଁଟା ହେବ? ରାମ୍ ଚିପ୍। ରାମ୍ଟା ସବୁବେଳେ ଭୋଲାଟାଇଲ୍ ଆଉ ରମ୍ଟା ଆମର ନନ୍ ଭୋଲାଟାଇଲ୍। କ'ଣ? ନନ୍ ଭୋଲାଟାଇଲ୍। ଠିକ୍ ଅଛି, ନନ୍ ଭୋଲାଟାଇଲ୍ ମନେ ରଖିଥିବେ। ନେକ୍ସଟ ଦେଖନ୍ତୁ, which of the following memories has the shortest access time? ଆମର ସବୁଠାରୁ ସର୍ଟେଷ୍ଟ ଆକ୍ସେସ୍ ଟାଇମ୍ ଆଉ ସବୁଠାରୁ ଫାଷ୍ଟେଷ୍ଟ ମେମୋରି। ଫାଷ୍ଟେଷ୍ଟ ମେମୋରି ଆମର କେଉଁଟା? କେଉଁଟାରେ? Cache memory. କେଉଁଟା ହେବ? Cache memory. Magnetic core, ୟାକୁ ଭୁଲରେ ଚୁଜ୍ କରିବେନି, ରାମ୍ ନୁହଁ, କ୍ୟାସ୍ ମେମୋରି। ସବୁଠାରୁ ଫାଷ୍ଟେଷ୍ଟ ମେମୋରି ଆମର cache memory. The operating system is also called dash between the user and computer. କ'ଣ କହିଲା? ଅପରେଟିଂ ସିଷ୍ଟମକୁ ଆମର କ'ଣ କୁହାଯାଏ? ଏଇ ଦେଖନ୍ତୁ, ଅପରେଟିଂ ସିଷ୍ଟମ ଆଉ ୟୁଜର ଭିତରେ ଯେଉଁ ଇଣ୍ଟରଫେସ୍ଟି ରହିଲା ଆମର, ତାକୁ କ'ଣ କହିବା? ତାକୁ କେଉଁ ଇଣ୍ଟରଫେସ୍ କହିବା? ତାକୁ କ'ଣ କହିବା? ୟୁଜର ଇଣ୍ଟରଫେସ୍ କହିବା। ସରି, ଆମର ତ ଇଣ୍ଟରଫେସ୍ ତ ଦେଇଛେ, ଆନ୍ସର୍ ଦେଇଛେ। ତାକୁ ଆମେ କ'ଣ କହିବା? ଇଣ୍ଟରଫେସ୍ କହିବା ବା ୟୁଜର ଇଣ୍ଟରଫେସ୍ କହିବା। ବୁଝିଲେ? ଦେଖିବା next. Devices that make up a computer system that you can see or touch. ଆମର କ'ଣ କହିଛି? Device that make up a computer system ଯେଉଁଗୁଡ଼ିକୁ ଆମେ ଟଚ୍ କରିପାରିବା, ଦେଖିପାରିବା, ତାକୁ ଆମେ କ'ଣ କହିବା? ହାର୍ଡ଼ୱେର୍ କହିବା ନା? ହାର୍ଡ଼ୱେର୍ କହିବା। ଯେଉଁଗୁଡ଼ିକୁ ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବାନି, ଫିଜିକାଲି ଟଚ୍ କରିପାରିବାନି, ତାକୁ ଆମେ କ'ଣ କହିବା? ସଫ୍ଟୱେର୍ କହିବା। ପ୍ରିଣ୍ଟର ତ ସମସ୍ତେ ଜାଣିଛନ୍ତି, ପ୍ରିଣ୍ଟ, ମେନୁ, ଏଗୁଡ଼ିକ ସବୁ ଅଲଗା ଅପସନ୍। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ। What input devices can be used for marking? ଆମର ମାର୍କ ପାଇଁ କେଉଁ ଗୁଡ଼ିକ, କେଉଁ ଇନପୁଟ୍ ଡିଭାଇସଟା ୟୁଜ୍ ହୁଏ ମାର୍କ ପାଇଁ ଆମର କେଉଁ ଗୁଡ଼ିକ? ଏଇଟା ଆମର OMR use ହୁଏ ନା? OMR ସମସ୍ତେ ଜାଣିଛନ୍ତି, OMR, OMR reader, OMR। ତ ଆମର କେଉଁଟା ହେବ ଆନ୍ସର୍? ଆନ୍ସର୍ କେଉଁଟା ହେବ? Option number A, optical mark reader ହେବ, ଅପ୍ଟିକାଲ ମାର୍କ ରିଡର। ନେକ୍ସଟ ଦେଖନ୍ତୁ, Modem stands for. ଆମର ମଡମ୍ କ'ଣ? ମଡମ୍ର କାମ କ'ଣ? ମଡମ୍ର ଅର୍ଥ କ'ଣ? ମଡମ୍ ହେଉଛି a type of secondary memory ନୁହଁ, mainframe operating system, operating device memory ନା ମଡୁଲେଟର, ଡିମଡୁଲେଟର ନା all of the above. Answer କେଉଁଟା ହେବ? ମଡୁଲେଟର ଆଣ୍ଡ ଡିମଡୁଲେଟର। ଠିକ୍ ଅଛି, ଏଇଟା ମନେ ରଖିଥିବେ, ମଡୁଲେଟର ଆଉ ଡିମଡୁଲେଟର ହେଉଛି ଆମର ମଡମ୍। ନେକ୍ସଟ ଦେଖନ୍ତୁ, where is the disk put in the computer? ଆମର ଡିସ୍କଟା କେଉଁଠି ଥାଏ? ଡିସ୍କଟା କେଉଁଠି ରୁହେ? ଡିସ୍କ ଡ୍ରାଇଭ୍ରେ ରହିବ, ଅବଭିୟସଲି ଡିସ୍କ ଡ୍ରାଇଭ୍ରେ ରହିବ। ଠିକ୍ ଅଛି, ଇନ୍ ମଡମ୍ରେ କାହିଁକି ରହିବ? In the hard drive ନା ତ ହାର୍ଡ଼ ଡ୍ରାଇଭ୍ ନୁହଁ, ଏଇଟା ଆମର ଡିସ୍କ ଡ୍ରାଇଭ୍ରେ ରହିବ, ଡିସ୍କ ଡ୍ରାଇଭ୍ରେ। ଠିକ୍ ଅଛି, option number D is the correct answer. Next ଦେଖନ୍ତୁ, another word for the CPU is. ଆମର CPUକୁ ଆମେ କ'ଣ କହିଥାଉ? ଅଲଗା ପ୍ରକାର ଆମେ କ'ଣ କହିବା, କ'ଣ କହିଥାଉ? ଆଉ କ'ଣ କହିପାରିବା CPUକୁ ଆମେ? ମାଇକ୍ରୋ ପ୍ରୋସେସର, ଏକ୍ଜିକ୍ୟୁଟ୍, ମାଇକ୍ରୋଚିପ୍ ନା ଡିକୋଡ଼? କ'ଣ କହିପାରିବା ଆମେ? ଏକ୍ଜିକ୍ୟୁଟ୍, ମାଇକ୍ରୋଚିପ୍, ଡିକୋଡ଼, ଏକୁ ତ କିଛି କହିପାରିବାନି। ଏକୁ ଆମେ ମାଇକ୍ରୋ ପ୍ରୋସେସର ମଧ୍ୟ କହିପାରିବା। ଠିକ୍ ଅଛି, ମାଇକ୍ରୋ ପ୍ରୋସେସର। ଯଦି ଆମର ଏକ୍ଜାମ୍ରେ ଅପସନ୍ ନଥାଏ କିଛି, ମାଇକ୍ରୋ ପ୍ରୋସେସର ଥାଏ, ତାହେଲେ ଆନ୍ସର୍ ହେବ ମାଇକ୍ରୋ ପ୍ରୋସେସର। ଠିକ୍ ଅଛି। Which computers are used in the weather forecasting industry? ଆମର ୱେଦର ଫୋରକାଷ୍ଟିଂ ବା ଆମର ପାଣିପାଗର ସୂଚନା କେଉଁ କମ୍ପ୍ୟୁଟରରୁ ଆମେ ପାଇଥାଉ? କେଉଁ କମ୍ପ୍ୟୁଟର ଦ୍ୱାରା ଆମେ ପାଇଥାଉ? କେଉଁଟାରେ? ସୁପର କମ୍ପ୍ୟୁଟର। ମେନ୍ ଫ୍ରେମ୍ ନୁହଁ, ମେନ୍ ଫ୍ରେମ୍ ନୁହଁ, ସୁପର କମ୍ପ୍ୟୁଟର। ନୋଟବୁକ୍ ନୁହଁ, ନୋଟବୁକ୍ ଆମର ତ ଛୋଟ କମ୍ପ୍ୟୁଟର ନୋଟବୁକ୍, ସିଏ ଏତେ ବଡ଼ କାମ ଟାସ୍କ ପାରିବ ନାହିଁ, ତ ତା ଦ୍ୱାରା ସମ୍ଭବ ନୁହଁ। ଆମର ଆନ୍ସର୍ କେଉଁଟା ହେବ? ସୁପର କମ୍ପ୍ୟୁଟର। ଠିକ୍ ଅଛି, ଦେଖନ୍ତୁ next, the first microprocessor was, ଆମର ଫାଷ୍ଟ ପ୍ରଥମ ମାଇକ୍ରୋ ପ୍ରୋସେସର ଆମର କେଉଁଟା? କେଉଁଟାରେ? 8080, Intel 4004, 8085, 8008। Answer କେଉଁଟା ହେବ? ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଆନ୍ସର୍ ହେବ option number B। Answer option number B, Intel 4004। ଏଟା କେଉଁ ମସିହାରେ ଇନଭେଣ୍ଟ ହେଇଥିଲା? କେଉଁ ମସିହାରେ ଆମର କେବେ ହେଇଥିଲା? 1971ରେ। ମନେ ରଖିଥିବେ, ଏଇଟା ଇଣ୍ଟେଲର ଫାଷ୍ଟ ପ୍ରୋସେସର, ଯେଉଁଟାକି ଇଣ୍ଟେଲ୍ 4004, ଆଉ ସେଟା କେବେ ହେଇଥିଲା? 1971ରେ। ଠିକ୍ ଅଛି, ମନେ ରଖିଥିବେ। ନେକ୍ସଟ ଦେଖନ୍ତୁ, how did the computer mouse get its name? ଆମର କମ୍ପ୍ୟୁଟର ଯେଉଁ ମାଉସ୍ଟାକୁ ଆମେ ମାଉସ୍ ବୋଲି ନାଁ କାହିଁକି ଦିଆହେଲା? ମାଉସ୍ ବୋଲି ନାଁ କାହିଁକି ଦିଆହେଲା? ଏଇ ଦେଖନ୍ତୁ, ଏଇ ଯେଉଁ ତାରଟି ରହିଲା ଆମର, ତାର ଯେଉଁ ମାଉସ୍ର ଯେଉଁ ତାରଟି ଥିଲା, ଏଇ ଯେଉଁ ୱେୟାରଟି ଥିଲା, ଏଇ ୱେୟାରଟା ତାର ଲାଞ୍ଜ ଭଳିଆ, ମୂଷାର ଲାଞ୍ଜ ପରି ଦେଖାଯାଉଥିଲା। ତ ସେଥିପାଇଁ ଆମେ ତାକୁ, ସେଥିପାଇଁ ଆମେ ନୁହଁ, ସେଥିପାଇଁ ତାର ନାଁ ରହିଲା ମାଉସ୍। ତାକୁ ଆମେ ମାଉସ୍ ବୋଲି କହୁଛୁ ଏବେ। ଠିକ୍ ଅଛି, ଦେଖନ୍ତୁ କେଉଁଟା ଆନ୍ସର୍ ହେବ। Its cable look like a tail. ହଁ, ତାର ଲାଞ୍ଜ ପରି ଦେଖାଯାଏ, ଆମର ଗୋଟେ ମୂଷାର ଲାଞ୍ଜ ପରି ଦେଖାଯାଏ, ସେଥିପାଇଁ ଆମେ ତାକୁ ମାଉସ୍ ବୋଲି କହିଥାଉ। ନେକ୍ସଟ ଦେଖନ୍ତୁ, because ଇଟ୍ ସ୍କୋପ୍ସ, ଏଗୁଡ଼ିକ ସବୁ ହେବନି। ତ ଦେଖନ୍ତୁ, 20 number question, which of the following is an example of connectivity? ଆମର ଏକ୍ଜାମ୍ପଲ୍, କନେକ୍ଟିଭିଟିର ଏକ୍ଜାମ୍ପଲ୍ ଗୋଟେ ଦିଅନ୍ତୁ। CD, floppy disc ଆଉ ପାୱାର କର୍ଡ଼ ନା ଇଣ୍ଟରନେଟ୍? ସମସ୍ତେ ଜାଣିଗଲେ ଇଣ୍ଟରନେଟ୍। ତ ଆପଣମାନେ ଏଇଠି ଅଛନ୍ତି, ଆପଣମାନଙ୍କର ଫ୍ରେଣ୍ଡ କିମ୍ବା ଅଲଗା କିଛି ଏଇଠି ବସିଛନ୍ତି, ତ ଏଇଠି ବସିଛନ୍ତି, ତ ତାଙ୍କ ସାଙ୍ଗରେ କନେକ୍ସନ୍ଟା କେମିତି ହେଉଛି? କନେକ୍ସନ୍ଟା କିଏ କରାଉଛି? କିଏ କରାଉଛି? ଇଣ୍ଟରନେଟ୍ଟି। ଏଇ ଯେଉଁ ଭାଇଟି ଆମର ଦୁଇଟାଙ୍କୁ ମିଶାଇ ଦେଉଛି ନା, ଏଇ ଯେଉଁ କନେକ୍ଟ କରାଉଛି କିଏ? ଇଣ୍ଟରନେଟ୍। କିଏ କରୁଛି? ଇଣ୍ଟରନେଟ୍ କରୁଛି। ଦେଖନ୍ତୁ next, the main system board of a computer is called. Main system board computer, ୟାଠାରୁ easier question କିଛି ନାହିଁ। କୁହନ୍ତୁ, ଏଇଟା କେଉଁଟା ହେବ ଆନ୍ସର୍? କେଉଁଟା ହେବ? ମେନ୍ ସିଷ୍ଟମ୍ ବୋର୍ଡ଼, ତାକୁ ଆମେ ମଦର ବୋର୍ଡ଼ ବୋଲି କହିଥାଉ। ମଦର ବୋର୍ଡ଼ ବୋଲି କହିଥାଉ। କ'ଣ କହିଥାଉ ତାକୁ? ମଦର ବୋର୍ଡ଼ ବୋଲି କହିଥାଉ। କମ୍ପ୍ୟୁଟରରେ ଲାଗିଥାଏ ନା। A transistor, sorry, a translator is best described as. ଆମର ଟ୍ରାନ୍ସଲେଟର, ସେ ଟ୍ରାନ୍ସଲେଟରଟାକୁ ଆମେ କ'ଣ କହିଥାଉ? କ'ଣ ତାକୁ କହିଥାଉ? ଏ ହାର୍ଡ଼ୱେର୍ କମ୍ପୋନେଣ୍ଟ ନା ସିଷ୍ଟମ୍ ସଫ୍ଟୱେର୍ ନା ଆପ୍ଲିକେସନ୍ ସଫ୍ଟୱେର୍ ନା all of the above? Answer କେଉଁଟା ହେବ? ଅଲ୍ ଅଫ୍ the above କାଟି ଦିଅନ୍ତୁ, ଏଇଟା ତ ହେବାର ନାହିଁ, କାହିଁକିନା ସବୁଗୁଡ଼ିକ ଏକା ସାଙ୍ଗରେ ହେଇଯିବ କି? ହେବ ନାହିଁ। ତ ଆନ୍ସର୍ କେଉଁଟା ହେବ? ଆନ୍ ଆପ୍ଲିକେସନ୍ ସଫ୍ଟୱେର୍ ହେବ। କେମିତି ହେବ ଦେଖନ୍ତୁ, ଏଇଟା ଗୋଟେ ଟ୍ରାନ୍ସଲେଟରଟା ଆମେ କେଉଁଥିରେ ୟୁଜ୍ କରୁଛନ୍ତି? ସବୁ ଏଗୁଡ଼ିକ ଆପ୍ଲିକେସନ୍ ସଫ୍ଟୱେର୍ ନା। ଆପ୍ଲିକେସନ୍ ସଫ୍ଟୱେର୍ ଆମେ ଯେତେବେଳେ ଚାହୁଁଛନ୍ତି ସେତେବେଳେ ଇନଷ୍ଟଲ୍ କରୁଛନ୍ତି, ସେଟା ଆମର ଆପ୍ଲିକେସନ୍ ସଫ୍ଟୱେର୍। ସିଷ୍ଟମ୍ରେ ଏଇଟା ଅଲରେଡ଼ି ନଥାଏ, ତ ଏଇଟା ହେଉଛି ଆମର ଆପ୍ଲିକେସନ୍ ସଫ୍ଟୱେର୍। ଠିକ୍ ଅଛି। As compared to secondary memory, the primary memory of a computer. ଆମର କମ୍ପେୟାର କରାହେଉଛି ଫାଷ୍ଟ ଆମର ସେକେଣ୍ଡାରୀ ମେମୋରି ସହିତ ଆମର ଫାଷ୍ଟ ଯେଉଁ ପ୍ରାଇମେରୀ ମେମୋରିକୁ କମ୍ପେୟାର କରାହେଲା, କେଉଁଟା କେମିତି କ'ଣ ହେବ? ଆନ୍ସର୍ ଦେଖନ୍ତୁ, ଅପସନ୍ ଦେଖନ୍ତୁ କ'ଣ କ'ଣ ଦେଇଛି, କାହା କାହା ମଧ୍ୟରେ ଦେଖିଦିଅନ୍ତୁ ଫାଷ୍ଟ ଟିକେ। Compare to secondary memory to the primary memory, the primary memory of a computer. ଆମର ସେକେଣ୍ଡାରୀ ମେମୋରି ଠାରୁ ପ୍ରାଇମେରୀ ମେମୋରି କେମିତି ଲାର୍ଜ? ଲାର୍ଜ ନୁହଁ। ଚିପ୍ ନୁହଁ, ତାଠାରୁ ତ ଅଧିକା ହାୟର ପ୍ରାଇସ୍ରେ ମିଳିବ। ଆଉ ସ୍ଲୋ? ସ୍ଲୋ ତ କେବେ ନୁହଁ। ଆମର ପ୍ରାଇମେରୀ ମେମୋରିଟା ସେକେଣ୍ଡାରୀ ମେମୋରି ଠାରୁ ଅଲୱେଜ୍ ଫାଷ୍ଟର। ଫାଷ୍ଟର ନା, ସବୁବେଳେ ଫାଷ୍ଟ, ବହୁତ ହି ଫାଷ୍ଟ। 24 ନମ୍ବର, ରିଷ୍ଟାର୍ଟିଂ କ'ଣ କହିଲା? Restarting computer that is already on is ଆମର ରେଫର୍ ଟୁ ଆଜ୍। କ'ଣ କହିଛି ସିମ୍ପଲି ଦେଖନ୍ତୁ। Restarting a computer that is already on is refer to as. ଆମର ରିଷ୍ଟାର୍ଟ କରୁଛନ୍ତି ଯେତେବେଳେ କମ୍ପ୍ୟୁଟର ଆପଣମାନେ ରିଷ୍ଟାର୍ଟ କରୁଛନ୍ତି, ତ ସେତେବେଳେ ଆମେ ତାକୁ କ'ଣ କହିବା? ତାକୁ କ'ଣ କହିବା? ଆମର ଜାଣିଛନ୍ତି ବୁଟିଂ ଆମର କେତେ ପ୍ରକାରରେ? ବୁଟିଂ କେତେ ପ୍ରକାର? ଦୁଇ ପ୍ରକାର। କୋଲ୍ଡ ବୁଟିଂ ଗୋଟେ, ଆଉ ଗୋଟେ ୱାର୍ମ ବୁଟିଂ। କୋଲ୍ଡ ବୁଟିଂ କାହାକୁ କୁହାଯାଏ? ୱାର୍ମ ବୁଟିଂ କାହାକୁ କୁହାଯାଏ? କୋଲ୍ଡ ବୁଟିଂ କାହାକୁ କୁହାଯାଏ ନା, ଯେତେବେଳେ ଆପଣମାନେ କମ୍ପ୍ୟୁଟରଟିକୁ ସକାଳୁ ଉଠିକି ଚଲାଉଛନ୍ତି କିମ୍ବା ଅନ୍ କରୁଛନ୍ତି, ଯେତେବେଳେ ଅନ୍ କରୁଛନ୍ତି ଆପଣମାନେ କିଛି ଗୋଟେ ପ୍ରୋଗ୍ରାମ୍ କରିବା ଲାଗି, ତ ସେତେବେଳେ ଆମେ ତାକୁ କହିବା କୋଲ୍ଡ ବୁଟିଂ। ଆଉ ଯେତେବେଳେ ଅନ୍ ଥିବ, କମ୍ପ୍ୟୁଟର ଅଲରେଡ଼ି ଅନ୍ ଥିବ, ସେତେବେଳେ ଆପଣମାନେ ରିଷ୍ଟାର୍ଟ କରୁଛନ୍ତି, ତ ତାକୁ ଆମେ କ'ଣ କହିବା? ତାକୁ କ'ଣ କହିବା? ୱାର୍ମ ବୁଟିଂ କହିବା। ତାକୁ ଆମେ କ'ଣ କହିବା? ୱାର୍ମ ବୁଟିଂ କହିବା। ତ ସେଇଆ ପଚାରିଛି ଆପଣମାନଙ୍କୁ, ରିଷ୍ଟାର୍ଟିଂ କରିବା ବେଳେ ତାକୁ ଆମେ କ'ଣ କହିବା? ୱାର୍ମ ବୁଟିଂ କହିବା। ନେକ୍ସଟ ଦେଖନ୍ତୁ, 25 ନମ୍ବର କ୍ୱେଶ୍ଚନ୍, ଆଜିକାର ଶେଷ ପ୍ରଶ୍ନ। ତ ଏପର୍ଯ୍ୟନ୍ତ ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଛି, ଲାଇକ୍ ଗୋଟେ ନ କରିଛନ୍ତି, ତାହେଲେ ନିହାତି କରିଦେବେ ନା? ତ ଏବେ ଯାଇକି ଗୋଟେ ଲାଇକ୍ କରିଦିଅନ୍ତୁ। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିକି ଆମେ କ୍ଲାସ୍ଟି ଏଇଠି ସରାଇବା। ଦେଖନ୍ତୁ, a complete electronic circuit with transistors and other electronics components on a small silicon chip is called. ତାକୁ ଆମେ କ'ଣ କହିଥାଉ? କ'ଣ କହିଥାଉ ଏହାକୁ? କମ୍ପ୍ଲିଟ୍ ଇଲେକ୍ଟ୍ରୋନିକ୍ ସାର୍କିଟ୍, ଗୋଟେ ସାର୍କିଟ୍ ଯେଉଁଥିରେ କି transistors and other electronic component ଗୁଡ଼ିକ ସବୁ ଲାଗିଥିବ, ସ୍ମଲ୍ ସିଲିକନ୍ ଚିପ୍ ଗୁଡ଼ିକ ଲାଗିଥିବ, ତ ତାକୁ ଆମେ କ'ଣ କହିବା? ୱାର୍କ ଷ୍ଟେସନ୍ କହିବାନି, CPU ତ କହିବାନି, ମ୍ୟାଗ୍ନେଟିକ୍ ଡିସ୍କ କହିବାନି, ତାକୁ ଆମେ କ'ଣ କହିବା? ତାକୁ କ'ଣ କହିବା? ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ବା IC chip କହିବା ନା? IC, ତାକୁ ଆମେ କ'ଣ କହିବା? IC chip କହିବା। ତ ଠିକ୍ ଅଛି, ତ ଆଜିକାର କ୍ଲାସ୍ ଏଇଠି ଏଣ୍ଡ କରିବା ଆମେ। ତ ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଛି। ତ ଏପର୍ଯ୍ୟନ୍ତ କ୍ଲାସ୍ଟିକୁ ଲାଇକ୍ କରିନାହାନ୍ତି, ଏବେ ଗୋଟେ ଲାଇକ୍ ତ କରିଦେବେ ନା, ଲାଇକ୍ରେ କଞ୍ଜୁସି ନାହିଁ। ତ ଯଦି ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ବି କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖିଦେଇଥାନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି କ୍ଲାସେସ୍ର ନୋଟିଫିକେସନ୍, ସବୁକିଛି ଅପଡ଼େଟ୍ ପାଇପାରିବେ, ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ତ thank you so much. ଏଇଠି କ୍ଲାସ୍ଟି ରଖିବା। Thank you so much.